ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଜାଣିସାରିଥିବେ, ଟେନ୍ଥ ଏକ୍ଜାମ୍ ପାଇଁ ଟାଇମ୍ ଟେବୁଲ୍ ଆସିସାରିଛି। କେବେଠୁ କେବେ ପର୍ଯ୍ୟନ୍ତ ଏକ୍ଜାମ୍ ହେବ ଆଉ କେଉଁ କେଉଁ ଡେଟ୍ରେ କ'ଣ କ'ଣ ଏକ୍ଜାମ୍ ରହିବ, ଟାଇମ୍ କ'ଣ ରହିବ, ସବୁକିଛି ଏବେ ଆସିସାରିଛି। ଆଉ ସବୁକିଛି ବିଷୟରେ ଆଜି ଆମେ ଭିଡ଼ିଓରେ କଥା ହେବା। ଯଦି ଆପଣ ଟେନ୍ଥ ଏକ୍ଜାମ୍ ଦେବେ କି ଆପଣଙ୍କର ପିଲାମାନେ ଟେନ୍ଥ ଏକ୍ଜାମ୍ ଦେବେ, ତ ଆପଣ ଇଜିଲି ଯାଇକି ଆପଣ ଟାଇମ୍ ଟେବୁଲକୁ ଡାଉନଲୋଡ୍ କରିକି ଆପଣ ମୋବାଇଲରେ ରଖିପାରିବେ। କେବେଠୁ କେବେ ପର୍ଯ୍ୟନ୍ତ ଏକ୍ଜାମ୍ ହେବ, ଆଡ଼ମିଟ୍ କାର୍ଡ଼ ବି କ'ଣ କେମିତି ଆପଣ ପାଇବେ ଆଉ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପର ବି ଆପଣ କଲେକ୍ଟ କରିପାରିବେ ଆପଣ ପ୍ରିପାରେସନ୍ ପାଇଁ। ତ ସବୁ କିଛି ଭିଡ଼ିଓରେ ଡିସ୍କସ୍ କରିବା। ଭିଡ଼ିଓ ବହୁତ ଜବରଦସ୍ତ ହେବାର ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓ ଥରେ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକି ନା ଆମ ଚ୍ୟାନେଲରେ ଆପଣଙ୍କୁ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଯୋଜନା, ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓ ସବୁବେଳେ ଆପଣଙ୍କୁ ଦେଖିବାକୁ ମିଳୁଥିବ। ଆମ ଟେଲିଗ୍ରାମ ଚ୍ୟାନେଲ ବି ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ଚାଲନ୍ତୁ କଥା ହେବା କି କ'ଣ ରହିଛି ଟେନ୍ଥ ଏକ୍ଜାମ୍ ପାଇଁ ସିଡ୍ୟୁଲ୍, ଟାଇମ୍ ଟେବୁଲ୍, କେବେଠୁ କେବେ ପର୍ଯ୍ୟନ୍ତ ଏକ୍ଜାମ୍ ରହିବ ଆଉ କ'ଣ କ'ଣ, କେଉଁ କେଉଁ ଦିନ କେଉଁ କେଉଁ ସବଜେକ୍ଟ ରହିବ। ଚାଲନ୍ତୁ କଥା ହେବା। ତ ବହୁତ ସିମ୍ପଲ୍, ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ କହୁଛି। ଆପଣଙ୍କୁ ଆମ ୱେବସାଇଟ୍ରେ ସବୁ କିଛି ମିଳିଯିବ। ଆପଣଙ୍କୁ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ବାସ୍ ସେଇ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣ ପହଞ୍ଚିଯିବେ ଏଇ ପେଜ୍ ଉପରେ, odishajobresult.in। ଆପଣ ଏଇ ହୋମ୍ ପେଜ୍ରେ ପହଞ୍ଚିଯିବେ। ଟିକେ ତଳକୁ ଆସିବେ ତ ଆପଣ ଦେଖନ୍ତୁ, BSE Odisha 10th exam time table and admit card downloader option ଥିବ। ବାସ୍ ଆପଣ ତା ଉପରେ ଟ୍ୟାପ୍ କରିବେ। ଯେମିତି ଟ୍ୟାପ୍ କରିବେ, ଓପନ୍ ହେଇଯିବ, ପେଜ୍ଟି ଓପନ୍ ହେଇଯିବ, ଟେନ୍ଥ ଏକ୍ଜାମ୍ ସିଡ୍ୟୁଲ୍। ତ ଆପଣ ଟିକେ ତଳକୁ ଆସିବେ, ଆପଣଙ୍କୁ ଟେନ୍ଥ ଏକ୍ଜାମ୍ର ସିଡ୍ୟୁଲ୍ ମିଳିଯିବ। ତ କେବେଠୁ ଷ୍ଟାର୍ଟ ହେଉଛି ଏକ୍ଜାମ୍ ଦେଖିପାରିବେ ଆପଣ। ଏକ୍ଜାମ୍ ହେଉଛି ଫେବୃଆରୀ 20ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବାର ଅଛି। ତ ଟାଇମ୍ ଟେବୁଲ୍ ଆପଣ ଦେଖିପାରିବେ କି ଫେବୃଆରୀ 20ରେ ରହିଛି ଫ୍ରାଇଡେ, ଆଉ ସେଠି ଫାଷ୍ଟ ଲାଙ୍ଗୁଏଜ୍ ଅଛି, ଆପଣ ଜାଣିଥିବେ FLO ଅଛି। ତ 10ଟାରୁ 12:30 ପର୍ଯ୍ୟନ୍ତ ଏକ୍ଜାମ୍ ରହିବ। ସେମିତି ଫେବୃଆରୀ 23ରେ ଗୋଟେ ଏକ୍ଜାମ୍ ଅଛି, ଫେବୃଆରୀ 26ରେ ଗୋଟେ ଏକ୍ଜାମ୍ ଅଛି, ଫେବୃଆରୀ 28 ଗୋଟେ ଏକ୍ଜାମ୍ ଅଛି, ମାର୍ଚ୍ଚ 2ରେ ଗୋଟେ ଏକ୍ଜାମ୍ ଅଛି, ମାର୍ଚ୍ଚ 4 ଗୋଟେ ଏକ୍ଜାମ୍ ଅଛି। ତ ଏଇ ଆପଣଙ୍କୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ ରୋଟେଟେଡ୍ ଡେରେ। ତ ଆପଣ ଏଇଟାକୁ ସ୍କ୍ରିନସଟ୍ ମାରି ରଖିପାରିବେ। ନହେଲେ ମୁଁ ଆପଣଙ୍କୁ ଆର PDFଟି ବି ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି। ନହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆର PDFଟି ଦେଇଦେବି, ଯେଉଁ PDFଟି ଆପଣ ଆପଣଙ୍କ ମୋବାଇଲରେ ସେଭ୍ କରି ରଖିପାରିବେ, ଆଗକୁ କେବେ ବି ଦରକାର ପଡ଼ିପାରିବ। ତ ଆଡ଼ମିଟ୍ କାର୍ଡ଼ ବହୁତ ଜଲ୍ଦି ଆସିବାର ଅଛି। ଯେମିତି ଆଡ଼ମିଟ୍ କାର୍ଡ଼ ଆସିଯିବ, ତ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଅପସନ୍ ମଧ୍ୟ ଏଇଠି ଆସିଯିବ କି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ। ତ ନିଶ୍ଚିତ ଆପଣମାନେ ଏଇ ଆଡ଼ମିଟ୍ କାର୍ଡ଼କୁ ମଧ୍ୟ ଡାଉନଲୋଡ଼ କରିନେବେ। ଯେବେ ବି ଆଡ଼ମିଟ୍ କାର୍ଡ଼ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି କିମ୍ବା ମୁଁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଅପଡେଟ୍ ଦେଇଦେବି କି ଆଡ଼ମିଟ୍ କାର୍ଡ଼ ଏବେ ଆସିସାରିଛି, ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିନିଅନ୍ତୁ। ତ ଏଇ ୱେବସାଇଟ୍କେ ଆପଣ ଭିଜିଟ୍ କରି ରଖନ୍ତୁ। ନିଶ୍ଚିନ୍ତ ଆପଣଙ୍କୁ ଜବ୍ର ବହୁତ ଗୁଡ଼ିଏ ଜବ୍ ପୋଷ୍ଟ ଏଥିରେ ଆସୁଛି। ଆପଣ government job, Indian government job, state government job ବିଷୟରେ ଆପଣ ଜାଣିପାରିବେ। ଆପଣ ଟେନ୍ଥ ପଢ଼ିଛନ୍ତି, ଟେନ୍ଥ ଏକ୍ଜାମ୍ ପରେ ଆପଣ ଜବ୍ ପାଇପାରିବେ। ତ ସବୁକିଛି ଏଇ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ। ତ ନିଶ୍ଚିତ ଆପଣ ୱେବସାଇଟ୍ଟାକୁ ର ନୋଟିଫିକେସନଟାକୁ ଅନ୍ କରି ରଖନ୍ତୁ। ତ ମୁଁ ଦେଖନ୍ତୁ ପୂଜା ଫୂଜା କରିକି ଆସିଛି ମୋର ଯେତେ ବି ଟେନ୍ଥର ସାନ ଭାଇ ଓ ଭଉଣୀମାନଙ୍କ ପାଇଁ। ତ ମୁଁ ଆଉ ଗଡ୍ ପାଖରେ ଏତିକି ୱିଶ୍ କରିବି, ସମସ୍ତଙ୍କ ଏକ୍ଜାମଟି ବହୁତ ଭଲ ହଉ ଆଉ ଆପଣମାନେ ମଧ୍ୟ ଏକ୍ଜାମ ପାଇଁ ବହୁତ ଭଲ ଭାବେ ପ୍ରିପାରେସନ୍ କରନ୍ତୁ, କାରଣ ଆଉ 2 ମାସ ରହିଲା, 2 ମାସ ପରେ ଏକ୍ଜାମ। ଏବେଠୁ ଆପଣ ପ୍ରିପାରେସନ୍ କରିବେ ତ ନିଶ୍ଚିତ ଭଲ ରେଜଲ୍ଟ ମିଳିବ ଆଉ ଭଲ ରେଜଲ୍ଟ ମିଳିବ ମାନେ ଭଲ କଲେଜ ମଧ୍ୟ ଆପଣଙ୍କୁ ପଢ଼ିବାକୁ ସୁଯୋଗ ମିଳିବ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଆଉ କିଛି ନୂଆ ବିଷୟରେ କଥା ହେବା। ରହୁଛି, ଜୟ ଜଗନ୍ନାଥ।